କଟକ ପରେ ଭୁବନେଶ୍ୱରରେ ବି ନକଲି ଘିଅ କାରଖାନା ଠାବ ହୋଇଛି। ରାଜଧାନୀରେ ସୁନ୍ଦରପଦା କୈବଲ୍ୟ ନଗରରେ ନକଲି ଘିଅ କାରଖାନା ଠାବ ହୋଇଛି। ଏୟାରଫିଲ୍ଡ ଥାନା ପୋଲିସ ଏବଂ କ୍ୟୁଏଟି ମିଳିତ ଭାବରେ ଚଢ଼ାଉ କରି ଏହି ନକଲି ଘିଅ ତିଆରି କାରଖାନା ଠାବ କରିଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଆଲୋକ, ଯଦି ଦେଖିବା ପ୍ରଥମେ କଟକ, ତାପରେ ଯାଜପୁର କଥା କହିବା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ନକଲି କାରଖାନା ଠାବ ହୋଇଛି।
ନିହାତି ଭାବରେ କଟକ ପରେ ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ ହୋଇଛି। ବର୍ତ୍ତମାନ ଏୟାରଫିଲ୍ଡ ପୋଲିସ ଏବଂ କ୍ୟୁଏଟି ମିଳିତ ଚଢ଼ଉ କରି ପୁରା ଏଇ ଯେଉଁ ନକଲି ଯେଉଁ ବ୍ରାଣ୍ଡର ଘିଅ ସବୁ ତିଆରି କରୁଥିଲେ, ତାକୁ ଧରିବାରେ ବର୍ତ୍ତମାନ ସେମାନେ ସଫଳ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ନକଲି ୟୁନିଟ୍ରେ, ଯେଉଁଠି ମାଳ ମାଳ ନକଲି ଜିନିଷ ତିଆରି ହେଉଥିଲା। ପାଖାପାଖି 6ରୁ ଅଧିକ ନକଲି ବ୍ରାଣ୍ଡ ଏଠି ତିଆରି କରାଯାଉଥିଲା। କେତେ ଗୁଡ଼ିଏ ବ୍ରାଣ୍ଡକୁ ପୂଜା ଆକାରରେ ବ୍ୟବହାର କରାଯାଉ ପାଇଁ ଲେଖାଯାଉଥିଲା not edible, ଆଉ କେତେ ଗୁଡ଼ିଏ ବ୍ରାଣ୍ଡରେ ଫ୍ରେଶ୍ ଆଣ୍ଡ ପିଓର ବୋଲି କୁହାଯାଉଥିଲା ଏବଂ ଏଇଠି ହିଁ ପ୍ୟାକେଜିଂ କରାଯାଉଥିଲା, ଏଇଠୁ ପ୍ରସ୍ତୁତ ମଧ୍ୟ ହେଉଥିଲା। ତେବେ ଏଠି ବର୍ତ୍ତମାନ ଫୁଡ୍ ଅଧିକାରୀମାନେ ମଧ୍ୟ ଏଠି, ଯାଞ୍ଚର ଅଧିକାରୀମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ସେମାନଙ୍କର କହିବା କଥା, ଘିଅରେ ପ୍ରସ୍ତୁତ ହେଉଥିବା କୌଣସି ଯେଉଁ ଘିଅ ସମ୍ପର୍କିତ ମ୍ୟାଟେରିଆଲ ଆଦୌ ସେମାନେ ଏଠି ପାଇନାହାନ୍ତି। ତେଣୁ ଯାହା ଜଣାପଡ଼ୁଛି, କିଛି ଅଏଲରେ ଆଉ କିଛି ଜିନିଷ ମିଶାଇକି ଏଇସବୁ ଜିନିଷ ପ୍ରସ୍ତୁତ କରାଯାଉଛି, ଯାହା ଆଦୌ ଏଡିବୁଲ୍ ନୁହେଁ ଏବଂ ଏହା ଶରୀର ପାଇଁ କ୍ଷତିକାରକ। କେବଳ ସେତିକି ନୁହେଁ, ଏସବୁ ଜିନିଷ ଯେଉଁ ତିଆରି କରାଯାଉଛି, କେତେ ଗୁଡ଼ିଏ ନାମୀ ଦାମୀ ବ୍ରାଣ୍ଡର ନାଁକୁ ଟିକେ ନକଲି କରାଯାଇଛି, ଯେମିତି ଫାଙ୍କିବା ପାଇଁ ବ୍ୟବହାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନା ଏଥିରେ ମାନୁଫ୍ୟାକ୍ଚରିଂ ୟୁନିଟ୍ର କୌଣସି ଲାଇସେନ୍ସ ଅଛି, ନା ଟ୍ରେଡିଂ ଲାଇସେନ୍ସ ରଖିଛି, ନା ଯାହା ଯାହା ଲାଇସେନ୍ସ ରଖିଛି, ତାହା କୌଣସି ଲାଇସେନ୍ସ ତାଙ୍କ ପାଖରେ ନାହିଁ। ଆପଣ ଦେଖୁଥିବେ କିଭଳି ଭାବରେ ସେ ତିଆରି କରାଯାଉଛି। ପାମୋଲିନ୍ ଅଏଲକୁ ମିଶେଇକି ବନସ୍ପତି ତିଆରି ହେଉଛି, ସେଥିରୁ ଘିଅ ତିଆରି ହେଉଛି। ଇଏ ହେଉଛି ଗୋଟେ ପ୍ରକାର ଫଳ, ଯେଉଁଟାକୁ ମଧ୍ୟ ଜବତ କରାଯାଇଛି। ଏଇ ଫଳ, କିଛି ରଙ୍ଗ ଏବଂ କେତେ ଗୁଡ଼ିଏ ତେଲ, ୟାକୁ ମିଶାଇକି ଗୋଟା କରାଯାଉଛି। ଆମ ସହିତ ଅଛନ୍ତି ମାନେ ଖାଦ୍ୟ ନିରାପତ୍ତା ଅଧିକାରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯାଞ୍ଚରେ କ'ଣ ଦେଖିଲେ?
ଯାଞ୍ଚରେ ଏଠି ପାମୋଲିନ୍ ତେଲ, ଯାଞ୍ଚରେ ଏଠି କଲର୍ସ, ଯାଞ୍ଚରେ ଏଠି ଆର୍ଟିଫିସିଆଲ ଯେଉଁ କଲର ମଞ୍ଜି ରଖାହେଇଛି ଏଠି କେତେ ଗୁଡ଼ିଏ, ଯେଉଁଥିରୁ କି ଗୋଟେ ସ୍ମେଲ୍ ବାହାରେ, ଯେଉଁଟା ଗୁଆ ଘିଅ ସାଙ୍ଗରେ ମ୍ୟାଚ୍ କରେ। ତ ଏଇ ପ୍ରକାର ତିନି ଚାରିଟା ଜିନିଷ ଆଣ୍ଡ ଫ୍ରାଇଂ ବେସ୍, ଯେଉଁଥିରେ କି ଏଇଟା ରନ୍ଧା ହେଇପାରିବ, ସେଇ ସବୁ ଜିନିଷ ଏଇଠି ଆଟ୍ ପ୍ରେଜେଣ୍ଟ ଦେଖିବାକୁ ମିଳୁଛି।
ମ୍ୟାଡ଼ାମ୍, ଆପଣ ଗୋଟେ ଘିଅର କିଛି ମ୍ୟାଟେରିଆଲ ଏଠି ପାଇଲେ କି?
ଏଠୁ କିଛି ବି ଗୁଆ ଘିଅ, ଇଭିନ୍ if ଆମେ ଷ୍ଟକ୍ରେ ଖୋଜୁଛୁ, if there is any raw material of pure ghee, but ଏଠି ଗୁଆ ଘିଅର କିଛି ବି ବାସ୍ନା ଆମେ ପାଉନାହୁଁ।
ଓକେ, କ'ଣ କ'ଣ ଜିନିଷ ଆପଣ ଏଠୁ ପାଇଲେ ଯେଉଁଥିରେ ପ୍ରସ୍ତୁତ ହେଉଛି ଏସବୁ ଜିନିଷ?
ନାଇଁ, ଏଥିରୁ ଆମକୁ ଯାହା ଯାହା ମିଳିଲା, ରିଫାଇନ୍ ତେଲ ବି ନାହିଁ, ପାମୋଲିନ୍ ତେଲ ବହୁତ ମାତ୍ରାରେ ଅଛି, ବନସ୍ପତି କିଛି ମାତ୍ରାରେ ଅଛି ଏବଂ ଏଠି ଆର୍ଟିଫିସିଆଲ କଲର୍ ଆଉ ସେଣ୍ଟ ଅଛି, ଯୋଉଟାକୁ କି ସେମାନେ ରାନ୍ଧିକି ତାକୁ ଗୋଟେ ଘିଅର ଫ୍ଲେଭର ଆଉ ଗୋଟେ ଘିଅର ଫର୍ମ ଦଉଛନ୍ତି।
ଏଇଟା କେତେ ଗୁଡ଼ିଏ ଜାଗାରେ ନନ୍ ଏଡିବୁଲ୍ ଲେଖା ଦିଆହେଉଛି ଷ୍ଟାମ୍ପରେ, କେତେ ଗୁଡ଼ିଏ ଜାଗାରେ ଲେଖା ହେଉଛି ଫ୍ରେଶ୍ ଆଣ୍ଡ ପିଓର ଲେଖାଯାଉଛି। ଏଇଟା ଆପଣ ଦେଖିଲେ କ'ଣ? ଆଉ କେତେ ଗୁଡ଼ିଏ ବ୍ରାଣ୍ଡର କୁ ଧରା ନ ପଡ଼ିବା ପାଇଁ ଆଉ ଗୋଟେ ନାଁ ତା ସହିତ ଯୋଡ଼ି ଦିଆଯାଇଛି।
ଏଠି ଯୋଡ଼େ ବ୍ରାଣ୍ଡ, ମେନଲି ବାଲାଜୀ ଆଣ୍ଡ ଦୁର୍ଗା, ଯୋଉଟାକି ଆମର one of the famous reputed brand all over India, ତାର ହିଁ ଡୁପ୍ଲିକେଟଟା ହିଁ ବନା ହେଉଛି, କାହିଁକିନା ସେଥିରେ ଗୋଟେ ନୂଆ ନାଁ ସେମାନେ ଆଡ଼୍ କରିଦେଉଛନ୍ତି, ଯେଉଁଥିରେ ସେମାନେ କହିବେ ଏଇଟା ଏକ୍ଜାକ୍ଟଲି ଦୁର୍ଗା ଘିଅ ନୁହଁ। କିନ୍ତୁ ଗୋଟେ କମନ୍ ମ୍ୟାନ୍ ଏଇଟା ବୁଝିପାରିବନି। ଯେତେବେଳେ ଗୋଟେ କନଜ୍ୟୁମର କିଣିବ, ସେ ଦୁର୍ଗା ଘିଅ ଭାବିକି ଘରକୁ ନେଇକି ଯିବ।
ଆପଣ କ'ଣ ଭାବୁଛନ୍ତି, ଏଇଥିରୁ ଲୋକ ଜଣେ ଫ୍ରେଶ୍ ଆଣ୍ଡ ପିଓର ଯଦି ଲେଖାଥିବ, ଲୋକ କ'ଣ ଭାବିବ କି ଏଇଟା ଜଣେ କନଜ୍ୟୁମ୍ ବି କରିବା ଭଳିଆ ଡାଉଟ୍ ଲାଗିବ?
ନା, ଏଇଟା ତ ବେଷ୍ଟ କ୍ୱାଲିଟି ଘିଅ ଲେଖା ହେଇଛି, ଫାର୍ମ ଫ୍ରେଶ୍ ବି ଲେଖା ହେଇଛି। ତେଣୁକରି ଏଇଟାକୁ ଲୋକ ଭଲ ଘିଅ ଭାବିକି ଘରେ ନେବେ ଖାଇବା ପାଇଁ। ତାକୁ ଯିଏ ବି ଦେଖିବ କମନ
ଏଇଟା କେତେ କ୍ଷତିକାରକ ହେଇପାରିବ ଯଦି ଜଣେ କନଜ୍ୟୁମ୍ କରେ ନ ଜାଣିକି?
ଅନ୍ the regular basis ଯଦି ୟାକୁ କିଏ କନଜ୍ୟୁମ୍ କରେ, ଯାହାର କମ୍ ସେ କମ୍ ଡାଇବେଟିସ୍ ଆଣ୍ଡ ଯେତିକି ଅଛି, I mean ଯୋଉଟାକୁ ଆମର କୁହାଯାଏ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ତାହେଲେ ନିହାତି ଭାବେ ତାର ପାମିଟିକ୍ ଏସିଡ୍ ଯେଉଁ ରହୁଛି ପାମୋଲିନ୍ ଅଏଲ୍ରେ, ତାର ଟ୍ରାନ୍ସଫ୍ୟାଟ୍ ବଢ଼ିବ ବଡ଼ିରେ ଆଣ୍ଡ ତାର ଏଇଟା ହାର୍ଟ ଷ୍ଟ୍ରୋକ୍ ହେବା ପାଇଁ ବହୁତ
ଏବେ ଆପଣ କ'ଣ ଦେଖିଲେ, ଲାଇସେନ୍ସ ଅଛି ନା ନାହିଁ? ଏବେ କ'ଣ ସୁପାରିଶ କରିବେ କ'ଣ?
ଏଠି ମୋତେ ଯେତିକି ଦୂର ଲାଗୁଛି, ଏଠି ନା ୟାର ଲାଇସେନ୍ସ, ଏର ତ ଲାଇସେନ୍ସ ଶୋ କରିପାରିଲେନି, ଲାଇସେନ୍ସ ନମ୍ବର ବି ୟା ଉପରେ ନାହିଁ, ୱେଟ୍ସ ଆଣ୍ଡ ମେଜର୍ସର ବି ୟାଙ୍କ ପାଖରେ ଲାଇସେନ୍ସ ନାହିଁ। ତେଣୁକରି it is a complete fraud, ଯେତିକି ଏତିକି ଏଠି ଜଣାପଡ଼ୁଛି।
ଓକେ, ଏଟାକୁ ଯାଞ୍ଚ ପାଇଁ ପଠେଇବେ?
ଏଇଟାକୁ ଇମିଡ଼ିଏଟଲି ଆଜି ହିଁ ଯାଞ୍ଚ, ଏଇଟା ଇମିଡ଼ିଏଟଲି ଆଜି ଯାଞ୍ଚ ପାଇଁ ଯାଉଛି ରାଜ୍ୟ ପରୀକ୍ଷାଗାର।
ସାର୍, କ'ଣ ଆପଣ ଦେଖିଲେ ଏଇଠୁ? କେ କୋଉ ପ୍ରକାର?
ଜିନିଷ ଏଠି ମିଳିଛି, ଆପଣ ଏବେ କ'ଣ କରିବେ?
ଏଇଠି ବର୍ତ୍ତମାନ କାଞ୍ଚନ ମଞ୍ଜି ମିଳିଛି, ଯେଉଁଟାକି ଅପମିଶ୍ରଣ ବ୍ୟବହାର ହୁଏ। ତା ସହିତ ବିଭିନ୍ନ ର୍ୟାପର, କଣ୍ଟେନର ସବୁ ମିଳିଛି, ଯେଉଁଥିରେ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଇତ୍ୟାଦି କିଛି ରିଫ୍ଲେକ୍ଟ ହେଇନାହିଁ। ତାକୁ ବେସ୍ କରିକି ଏବେ ତଦନ୍ତ ଚାଲିଛି। ଯାହା ଏଭିଡେନ୍ସ ଆସିବ, ତାକୁ ଧରି ଗୋଟେ କେସ୍ଟେ କରାଯିବ।
ଏଇଟା କ'ଣ ନା କ'ଣ ପ୍ରକାର ଲାଇସେନ୍ସ ଇଏ ଦେଖେଇ ପାରୁଛନ୍ତି?
ଇଏ ବର୍ତ୍ତମାନ ପାଇଁ ବୋଲି କୌଣସି ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ଦେଖାଇ ପାରିନାହାନ୍ତି।
ଓକେ, ତାହେଲେ ଏ ପ୍ରଡକ୍ଟ ଗୁଡ଼ାକ ଆମେ କ'ଣ କହିବା? ଏଇଟା ଗୋଟେ ଜେନୁଇନ୍ ନା ଏଇଟା ଫ୍ରଡ୍ ନା ଡୁପ୍ଲିକେଟ୍ ନା କ'ଣ?
ପାଇଁ ବୋଲି ଆକୁ କେବେ ବି ଜେନ୍ୟୁନ୍ କୁହାଯିବ ନାହିଁ।
ଓକେ।
ପରବର୍ତ୍ତୀ ସମୟରେ ଆମେ ଆସିଷ୍ଟାନ୍ସ ନେଇଛୁ, ଏଫଏସ୍ଓର ଆସିଷ୍ଟାନ୍ସ ନେଇଛୁ, ପ୍ରତୀକ୍ଷା ମ୍ୟାଡ଼ାମ୍ ଆସିଛନ୍ତି। ତାର ଫର୍ଦର କୋର୍ସ ଅଫ୍ ଲାଇନ୍ ଯାହା ରହିଛି, ତ ଇନଭେଷ୍ଟିଗେସନ୍ କଲା ପରେ ଫର୍ଦର।
ଓକେ, ଆପଣ ତ ଶୁଣୁଥିଲେ, ଏଇଠି ହିଁ ତିଆରି ହେଉଥିଲା, ଏଇଠୁ ପ୍ୟାକେଜିଂ ହେଉଥିଲା, ଏଇଠି ସିଲ୍ ହେଉଥିଲା ଏବଂ ଏଇଠି ଟ୍ରେଡ୍ ଯେଉଁଟା ଇଏ କରାଯାଏ ସିମ୍ବଲ, ଏଇଟା ମଧ୍ୟ ବ୍ୟବହାର କରାଯାଉଥିଲା। ତେଣୁ ଗୋଟେ ପ୍ରକାରର ପ୍ଲାନ୍ଡ ଏବଂ ଯୋଜନା ମୁତାବକ ଭାବରେ ଏସବୁ ଜିନିଷ ପ୍ରସ୍ତୁତ କରାଯାଉଥିଲା ଏବଂ ଏଇଠୁ ନକଲି ଜିନିଷ ବଜାରକୁ ଯାଉଥିଲା। ତେଣୁ 5ରୁ 6ଟା ପ୍ରଡ଼କ୍ଟ ସେମାନେ ତିଆରି କରୁଥିଲେ। କେତେ ଗୁଡ଼ିଏ ଜାଗାରେ not edible, କେତେ ଗୁଡ଼ିଏ ଜାଗାରେ ଫ୍ରେଶ୍ ଆଣ୍ଡ ପିଓର ଲେଖୁଥିଲେ। ଯଦି ଏସବୁ ଜିନିଷକୁ ଲୋକ କନଜ୍ୟୁମ୍ କରିବେ, ତାହେଲେ ବିପଦକୁ, ଜୀବନକୁ ବିପଦରେ ଲଗାଇବା ସହିତ ଏକ ପ୍ରକାର ସମାନ ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି।
ବିଲକୁଲ ଆଲୋକ, କହିପାରିବା କି କେବଳ କଟକ ନୁହେଁ, ରାଜଧାନୀବାସୀ ମଧ୍ୟ ଯାହା ଖାଉଛନ୍ତି ବା ଆମେ ମଧ୍ୟ ଯାହା ଖାଉଛୁ ବା ବ୍ୟବହାର କରୁଛୁ, ତାହା ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ଏ ନକଲି କାରଖାନା ଠାବ ହେଲା ପରେ ହିଁ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।